ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ମଇଦାନରେ ସେତେ ଉଷ୍ମତା ଦେଖାଦେଇଛି। ତେବେ 2024 ନିର୍ବାଚନ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ର ଚର୍ଚ୍ଚିତ ଆସନ ବୋଲି ପରିଗଣିତ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ଦଳର ହେଭିୱେଟ୍ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ସମର୍ଥନ ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀରେ କଂଗ୍ରେସର ନିର୍ବାଚନୀ ପ୍ରଚାର ବେଳେ ଆଶୀର୍ବାଦ ସମାବେଶରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ ଅଦ୍ଭୁତପୂର୍ବ କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠୁ ଚର୍ଚ୍ଚିତ ପ୍ରାର୍ଥୀ ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ଦବଦବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ମାତ୍ର କିଛି ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବେଳେ ଏଥର ବହୁ ଭୋଟ ବ୍ୟବଧାନରେ ତାଙ୍କର ବିଜୟ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ବର୍ଷ ଧରି ଭଣ୍ଡାରୀପୋଖରୀବାସୀ ପ୍ରତାରଣାର ଶିକାର ହୋଇଥିବା ବେଳେ ଏଥର ଭଣ୍ଡାରୀପୋଖରୀ ଅଞ୍ଚଳବାସୀ ସଠିକ୍ ନିର୍ଣ୍ଣୟ ନେବେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଭଦ୍ରିକାଙ୍କ ପାଇଁ ମୁର୍ଦାର ଅଭାବ ଅଛି? ବୈତରଣୀ ନଦୀର ବନ୍ଧ ତିଆରି ହେଇଛି, ଭଦ୍ରକରେ ମେଡ଼ିକାଲ କଲେଜ ହେଇଛି, ଧାମନଗର ଛକରେ ମୁଁ ଥିଲାବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଶହ ଶହ ଏକର ଜମି ନିଆହେଇଥିଲା ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ସେ ଶିଳ୍ପ ପ୍ରତିଷ୍ଠା ହେଇଛି। ଚାଷୀମାନଙ୍କ ପାଇଁ କିଛି ହେଇଛି? ବେକାର ଯୁବକମାନଙ୍କ ପାଇଁ କିଛି ହେଇଛି? ଆଉ ପୁଣି ମୁର୍ଦା ରଖିବେ ପଚାରୁଛନ୍ତି କ'ଣ? ଆପଣ ଜଣେ ପ୍ରେସ୍ ଲୋକ ହିସାବରେ ମୁର୍ଦା ଜାଣିନାହାନ୍ତି? ଶହ ଶହ ମୁର୍ଦା ଭଦ୍ରକ ପାଇଁ। ଭଦ୍ରକ ଚିର ଅବହେଳିତ। ଏ ନାମାଙ୍କନ ପତ୍ର ଦାଖଲ କରିବାର ଗୋଟେ ଐତିହାସିକ କାରଣ ରହିଛି। 2019 ମସିହାରେ ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇମାନେ ମୋତେ ଗୋଟେ ଅନୁରୋଧ କଲେ ଯେ ନା, ଆପଣ ଏଠି ପ୍ରତିଯୋଗିତା କର। ମୁଁ ଦ୍ୱନ୍ଦ୍ୱରେ ଥିଲି, କାହିଁକି କରିବି? କିନ୍ତୁ ସେଇ ସମୟରେ ମୋର ଗୋଟେ ଦୁର୍ବଳତା ପ୍ରକାଶ ପାଇଲା ଯେ ଆମର ପୂର୍ବପୁରୁଷ ଘର ହେଉଛି ଆମେ ମହନ୍ତ ବାଲା, ମହନ୍ତ ପଞ୍ଚାୟତ ବାଲା। ଏବେ ମଧ୍ୟ ଆମର ଜମିବାଡ଼ି ସମ୍ପତ୍ତି ସବୁ ଅଛି। ତେଣୁ ଏବଂ ମୁଁ ଦେଖିଲି ଯେ ଭଦ୍ରକ ଜିଲ୍ଲା ବହୁତ ଅବହେଳିତ ଅବସ୍ଥାରେ ରହୁଛି ଅଯଥାରେ। ତେଣୁ ମୁଁ ଭାବିଲି ଆମ ପୂର୍ବପୁରୁଷର ଯେଉଁ ଜନ୍ମ ମାଟି, ସେ ଜନ୍ମ ମାଟିର ସେବା କରିବା, ଭଣ୍ଡାରୀପୋଖରୀରେ ନିର୍ବାଚନ ଲଢ଼ିବା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ଆସିନାହିଁ ଯାଇନାହିଁ, ମୋତେ 62,000 ଭୋଟ ଦେଇଦେଲେ। ମୁଁ ଆହୁରି ଦବିଗଲି, ଆହୁରି ନରମ ହେଇଗଲି ଏବଂ ନିଷ୍ପତ୍ତି କଲି ଯେ ନାଇଁ, ଏଣିକି ମୁଁ ଭଣ୍ଡାରୀପୋଖରୀବାସୀଙ୍କ ସେବା କରିବା ପାଇଁ ମୋର ଅବଶିଷ୍ଟ ସମୟ ମୁଁ ବିନିଯୋଗ କରିବି। ଆଶାବାଦୀ ନଥିଲେ ମୁଁ ଛିଡ଼ା ହେଇନଥାନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।